Hi guys, this is Habibur sir from Math Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ କ୍ଲାସ୍ 10 ଜ୍ୟାମିତି ବହିର ଯେଉଁ ଅଙ୍କନ ଚାପ୍ଟର ଅଛି, ସେଥିରେ 6C ରେ ନମ୍ବର 13, ନମ୍ବର 14, ଏ ଦୁଇଟା ନମ୍ବର ବର୍ତ୍ତମାନ ଏ ଭିଡ଼ିଓ କ୍ଲିପ୍ରେ ମୁଁ କରିକି ଦେଖେଇବି। ଦେଖନ୍ତୁ, ଏ ଦୁଇଟା ନମ୍ବର ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ପ୍ରାୟ ସମୟରେ ଆମର ବୋର୍ଡ଼ ଏକ୍ଜାମରେ ଏଥିରୁ ଗୋଟେ ନମ୍ବର ଆସେ। ମୁଁ ସେହି ନମ୍ବରକୁ କନସେପ୍ଟ କ୍ଲିୟର କରିକି ବର୍ତ୍ତମାନ କରିକି ମୁଁ ଦେଖେଇବି। ଫଳରେ ଯଦି କ୍ୱେଶ୍ଚନଟା ଟିକେ ଚେଞ୍ଜ ଚାଞ୍ଜ କରିଦିଏ ପରୀକ୍ଷାରେ, ଆପଣ ସଠିକ୍ ଭାବରେ ସେ ନମ୍ବରକୁ ଆଟେମ୍ପ୍ଟ ନେଇପାରିବେ। ଏ କନଷ୍ଟ୍ରକ୍ସନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେଉଛି ଯେ ଏହି ଚ୍ୟାନେଲରେ ମୁଁ କ୍ଲାସ୍ 10 ଇଂଲିଶ ଗ୍ରାମାର ବହିର କିମ୍ବା ପ୍ରୋଜ୍ ବହିର ସବୁ ଗ୍ରାମାର ଗୁଡ଼ିକୁ ମୁଁ ଗୋଟେ ଗୋଟେ କରିକି ଚାପ୍ଟର ୱାଇଜ୍ ଅପଲୋଡ଼ କରିଦେଇଛି ଏବଂ ସେଗୁଡ଼ିକୁ ପ୍ଲେ ଲିଷ୍ଟରେ ମୁଁ ଚାପ୍ଟର ୱାଇଜ୍ ମଧ୍ୟ ସଜେଇ ଦେଇଛି। ଯଦି ଆପଣମାନେ କ୍ଲାସ୍ 10ରେ ପଢ଼ୁଛନ୍ତି ଏବଂ ଆପଣଙ୍କୁ ଇଂଲିଶ ଗ୍ରାମାର ଦେଖିବାର ଅଛି, ବୁଝିବାର ଅଛି, ଆପଣ ସିମ୍ପଲି ହାବିବୁର ସାର୍ସ ଏକାଡେମୀରେ ପ୍ଲେ ଲିଷ୍ଟକୁ ଯାଇକି ଆପଣ ସେ ଗ୍ରାମାର ପାଇପାରିବେ, ଆପଣଙ୍କ ଡାଉଟକୁ କ୍ଲିୟର କରିପାରିବେ। ଚାଲନ୍ତୁ ଦେଖିବା ବର୍ତ୍ତମାନ ନମ୍ବର 13ରେ କେଉଁ କ୍ୱେଶ୍ଚନ୍ ଦିଆଯାଇଛି। ଦେଖନ୍ତୁ, ନମ୍ବର 13ରେ କ୍ୱେଶ୍ଚନ୍ ଦିଆଯାଇଛି, 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର, ଯାହାର ଶୀର୍ଷ କୋଣ 45 ଡିଗ୍ରୀ ହେବ। ଦେଖନ୍ତୁ, ୟା ପୂର୍ବରେ ମଧ୍ୟ ମୁଁ ସବୁ କନଷ୍ଟ୍ରକ୍ସନ୍ କ୍ଲାସ୍ରେ ମୁଁ କହିକି ଆସୁଅଛି ଯେ କ୍ୱେଶ୍ଚନ୍ ପଡ଼ିଲା ପରେ ଆପଣ କ'ଣ କରିବେ ନା ଫାର୍ଷ୍ଟ ଗୋଟେ ରଫ୍ ଚିତ୍ର ଅଙ୍କନ କରିବେ। ଫେୟାର ପାଇଁ କ'ଣ କ'ଣ ସବୁ ଦରକାର, ଆପଣ ରଫ୍ରେ ସବୁ ଆଡ଼ଜଷ୍ଟ କରିବେ। ସେଇ ରଫ୍କୁ ଦେଖିକି ଆମେ ଫେୟାର ଚିତ୍ର କରିବୁ। ଦେଖନ୍ତୁ, ଏଇଠି ଯେ କହୁଛି 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି, ତାମାନେ ଆମେ 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକି ଆମେ କ'ଣ କରିବୁ ନା ଏମିତି ଗୋଟେ ବୃତ୍ତ ଅଙ୍କନ କରିବୁ। ଏ 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିଦେଲୁ। ତାପରେ କହୁଛି ତହିଁରେ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର। ପରିଲିଖନ କର ମାନେ ହେଉଛି ଏ ବୃତ୍ତ ବାହାରେ ଆମେ କ'ଣ କରିବୁ ନା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଆମେ ଅଙ୍କନ କରିବୁ। ତାମାନେ ଏଇଟା ହେଲା ଆମର ପରିଲିଖନ ହେଇଛି କୋଉଟା ନା ସମଦ୍ୱିବାହୁ ତ୍ରିଭୁଜ। ତାପରେ କହୁଛି ଯାହାର ଶୀର୍ଷ କୋଣ ହେଉଛି 45 ଡିଗ୍ରୀ। ଶୀର୍ଷ କୋଣ କୋଉଟା? ଏଇଟା ହେଉଛି 45 ଡିଗ୍ରୀ। ଆମେ ଏଠି କ'ଣ କରିବୁ ନା ଏ ଚିତ୍ରର ଆମେ ଫାଷ୍ଟ ନାମକରଣ କରିବୁ। ଏଇଟା ଏ, ଏଇଟା ବି, ଏଇଟା ହେଉଛି ସି। ଏଇଟା ହେଉଛି ଏ ବି ସି ସମଦ୍ୱିବାହୁ ତ୍ରିଭୁଜ, ଯେଉଁଟାକି ବୃତ୍ତ ଉପରେ ଆମର ପରିଲିଖନ ହେଇଛି ଏବଂ ଯାହାର ଶୀର୍ଷ କୋଣ ଏ ର ପରିମାଣ କେତେ ନା 45 ଡିଗ୍ରୀ। ଦେଖନ୍ତୁ, ଏଇ ଆଙ୍ଗେଲଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏ କନଷ୍ଟ୍ରକ୍ସନ୍ କରିବା ପାଇଁ ଯେଉଁ ଡାଟା ଆମକୁ ଦିଆଯାଇଛି, ସେ ଡାଟା ଏତେ ଯଥେଷ୍ଟ ନୁହେଁ। ତେଣୁକରି ମୁଁ ଆଗରୁ କହିଛି, ୟାର ଫେୟାର ଚିତ୍ର ଅଙ୍କନ କରିବା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର, ଆମେ ଏଇଥିରେ ଆଡ଼ଜଷ୍ଟ କରିବୁ। ବର୍ତ୍ତମାନ ଆମେ ଦେଖିବୁ ଯେ ଏଇ ରଫ୍ ଚିତ୍ରରୁ ଫେୟାର କରିବା ପାଇଁ ଆମର କ'ଣ କ'ଣ ସବୁ ଷ୍ଟେପ୍ ଦରକାର। ଏଇଟା ହେଉଛି ବୃତ୍ତ। ୟା ଉପରେ ଗୋଟେ ଦେଖନ୍ତୁ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ ହେଇଛି। ଏଇ ଯେଉଁ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ ହେଇଛି, ଦେଖନ୍ତୁ, ବୃତ୍ତ ଉପରେ ଆମର ତିନିଟା ସ୍ପର୍ଶକ ଟଚ୍ କରିଛି। ଏଇଟା ହେଉଛି ଗୋଟେ ସ୍ପର୍ଶକ, ଏଇଟା ହେଉଛି ଗୋଟେ ସ୍ପର୍ଶକ ଆଉ ଏଇଟା ହେଉଛି ଗୋଟେ ସ୍ପର୍ଶକ। ଆମେ ଜାଣିଛୁ ସ୍ପର୍ଶକ ଅଙ୍କନ କରିବା ପାଇଁ ଆମକୁ ନିହାତି ଦରକାର କ'ଣ ଗୋଟେ ନା ଆମର ବ୍ୟାସାର୍ଦ୍ଧ। ଆମର ଏଇଠି ଗୋଟେ କେନ୍ଦ୍ରବିନ୍ଦୁ ଥିଲା, ତାମାନେ ଏ କେନ୍ଦ୍ରବିନ୍ଦୁକୁ ବେସ୍ କରିକି ଆମେ ଏଇଠି ଗୋଟେ ବ୍ୟାସାର୍ଦ୍ଧ ନେବୁ। ଏ ସ୍ପର୍ଶକ ବେସ୍ କରିକି ଆମେ ଏଠି ଗୋଟେ ବ୍ୟାସାର୍ଦ୍ଧ ନେବୁ। ଏ ସ୍ପର୍ଶକ ପାଇଁ ଆମେ ଆଉ ଗୋଟେ ଏଠି ବ୍ୟାସାର୍ଦ୍ଧ ନେବୁ। ତାମାନେ ତିନିଟା ବ୍ୟାସାର୍ଦ୍ଧ ଆମକୁ ଏଠି ଦରକାର ପଡ଼ିବ। ଏଇଠି ପୁଣି ପ୍ରଶ୍ନ ଆସୁଛି ଯେ ଆମେ ଯେ ତିନିଟା ବ୍ୟାସାର୍ଦ୍ଧ ଅଙ୍କନ କରିବୁ, ତାହେଲେ କେଉଁ କେଉଁ ଜାଗାରେ ଆମେ ସେ ବ୍ୟାସାର୍ଦ୍ଧକୁ ଅଙ୍କନ କରିବୁ? ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆମେ ଏଇ କ୍ୱେଶ୍ଚନ୍ ଆନ୍ସର୍ ଆମେ ଜାଣିଯିବୁ, ତାହେଲେ ଏ ଚିତ୍ରରୁ ଆମେ ଫେୟାର ଚିତ୍ର ଅଙ୍କନ କରିପାରିବୁ। ତାମାନେ ଏଇ ଯେଉଁ ଆମର ଦୁଇଟା ବ୍ୟାସାର୍ଦ୍ଧ ଅଛି, ଏ ବ୍ୟାସାର୍ଦ୍ଧ କେଉଁ ଜାଗାରେ ନେବୁ ଆଉ ଏ ବ୍ୟାସାର୍ଦ୍ଧକୁ ଆମେ କେଉଁ ଜାଗାରେ ନେବୁ? ଏଇ ବ୍ୟାସାର୍ଦ୍ଧ ପାଇଁ ଆମକୁ ଏଇଠି ଗୋଟେ ଆଙ୍ଗେଲ ଦରକାର ପଡ଼ିବ। ଏଇ ଆଙ୍ଗେଲଟା ଆମକୁ ଜାଣିବା ଦରକାର। ଯଦି ଆମେ ଏଇ ଆଙ୍ଗେଲଟା ଜାଣିଯିବୁ, ତାହେଲେ ଏଇ ଆଙ୍ଗେଲକୁ ବେସ୍ କରିକି ଆମେ ଏ ବ୍ୟାସାର୍ଦ୍ଧ ନେଇପାରିବୁ। ତାହେଲେ ଏଇ ଆଙ୍ଗେଲଟା କେତେ ହେବ ଦେଖିବା। ଦେଖନ୍ତୁ, ଏଇ ଚିତ୍ରରେ ବର୍ତ୍ତମାନ ଏ ପଏଣ୍ଟ ଗୁଡ଼ାକ ମୁଁ ନାମ ଦେଇଦେଉଛି। ଏଇଟା ହେଉଛି କେନ୍ଦ୍ରବିନ୍ଦୁ, ୟାକୁ ମୁଁ କହିବି ଓ। ତାପରେ ଏଇ ପଏଣ୍ଟକୁ ମୁଁ ନେବି ଏମ୍, ଏ ପଏଣ୍ଟକୁ ମୁଁ ନେବି ଏନ୍, ତାମାନେ ଏ ପଏଣ୍ଟକୁ ମୁଁ କ'ଣ ନେବି? ଆର୍। ବର୍ତ୍ତମାନ ଦେଖନ୍ତୁ, ଓ ଏମ୍ ଏ ଏନ୍, ତାମାନେ ଏଇଟା ଆମ ଗୋଟେ ଚତୁର୍ଭୁଜ ଲାଗୁଛି। ଏ ଚତୁର୍ଭୁଜରେ ଦେଖନ୍ତୁ, ଏ ଗୋଟେ କୋଣ, ଏ ଗୋଟେ କୋଣ, ଏ ଗୋଟେ କୋଣ, ଏ ଗୋଟେ କୋଣ, ଚାରିଟା କୋଣ ଦିଆଯାଇଛି। ଏଇଠି ଦେଖନ୍ତୁ, ଏ ସ୍ପର୍ଶକଟି ଏ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ତାମାନେ ଏ ଆଙ୍ଗେଲ ମୋର ଗଲା 90 ଡିଗ୍ରୀ। ସେହିପରି ଏ ସ୍ପର୍ଶକ ଏ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ତାମାନେ ଏଇ ଆଙ୍ଗେଲଟି ମୋର 90 ଡିଗ୍ରୀ। ତାମାନେ ଏ ଚତୁର୍ଭୁଜର ଆମର ଦୁଇଟା ଆଙ୍ଗେଲ ଚାଲିଗଲା 90 90 180। ତାମାନେ ଅଟୋମେଟିକାଲି ଏ ଦୁଇଟା ଆଙ୍ଗେଲ ମିଶିକି ମୋର କେତେ ହେବ ନା 180। ଏ ଦୁଇଟା ଆଙ୍ଗେଲ 180ରୁ ଗୋଟେ ଆଙ୍ଗେଲ 45 ଚାଲିଗଲେ, ତାହେଲେ 180ରୁ ଆମର 45 ଚାଲିଗଲେ କେତେ ଆସିବ? 10ରୁ 5 ଗଲା 5, ତାମାନେ 135। ତାମାନେ ଏଇ ଆଙ୍ଗେଲଟି କେତେ ମୋର ବାହାରିଲା ନା 135। ଯେତେବେଳେ ଏଇ ଆଙ୍ଗେଲଟା ମୁଁ ଜାଣିଗଲି 135, ଏଇ ଆଙ୍ଗେଲକୁ ବେସ୍ କରିକି ମୁଁ ଏ ବ୍ୟାସାର୍ଦ୍ଧ ନେଇପାରିବି। ଯଦି ଏଇ ଆଙ୍ଗେଲକୁ ବେସ୍ କରିକି ମୁଁ ଏ ବ୍ୟାସାର୍ଦ୍ଧ ନେଇପାରିବି, ତାହେଲେ ମୁଁ ଏଇଠି କ'ଣ କରିବି ନା 90 ଡିଗ୍ରୀ ଅଙ୍କନ କରିକି ମୁଁ ଗୋଟେ ସ୍ପର୍ଶକ ନେଇଯିବି। ପୁଣି ଏ ବ୍ୟାସାର୍ଦ୍ଧରେ 90 ଡିଗ୍ରୀ କୋଣ ଅଙ୍କନ କରିକି ମୁଁ ଏ ସ୍ପର୍ଶକ ନେଇଯିବି। ତାମାନେ ଏ ସମଦ୍ୱିବାହୁ ତ୍ରିଭୁଜର ମୋର ଦୁଇଟା ବାହୁ ବାହାରିଗଲା, କେଉଁଟା ନା ଏ ବି ଆଉ ଏ ସି, ଆଉ ତଳ ବି ସି ମୁଁ ବାହାର କରିବି। ଏ ବି ସି କେମିତି ବାହାର କରିବି? ଏଇଠି ଦେଖନ୍ତୁ, ଆମେ କ'ଣ କରିବୁ, ଏଇ ଯେଉଁ 135 ଡିଗ୍ରୀ କୋଣ ଅଙ୍କନ କରିଥିବୁ, ଏଇ 135 ଡିଗ୍ରୀ କୋଣକୁ ଆମେ ସମଦ୍ୱିଖଣ୍ଡ କରିବୁ। କଣ୍ଟା ଏଇଠି, ପେନସିଲ୍ ମୁଁ ଏଇଠି ଦେଇକି ଏଠି ଆମେ ଗୋଟେ ଚାପ ମାରିବୁ, ପୁଣି କଣ୍ଟା ଏଇଠି ରଖିକି ଏଇଠି ଗୋଟେ ଚାପ ମାରିବୁ। ଚାପ ମାରି ସାରିଲା ପରେ ଏ ଛେଦବିନ୍ଦୁର ପଏଣ୍ଟ ଆଉ ୟାକୁ ବେସ୍ କରିକି କ'ଣ କରିବୁ, ଆମେ ଗୋଟେ ଉପରେ ଗୋଟେ ଡଟେଡ୍ ଲାଇନ୍, ତଳେ ଗୋଟେ ଡିପ୍ କରିକି ଆମେ ଗୋଟେ ଲାଇନ୍ ଡ୍ର କରିବୁ। ଏଇ ଲାଇନ୍ଟି ଆମର ବିସିକୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଆମେ ଦେବୁ କ'ଣ ନା ଆର୍। ଇଏ ଆର୍ ପଏଣ୍ଟରେ ଆମେ ଆଉ ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବୁ। ଏ 90 ଡିଗ୍ରୀ କରି ବଢ଼େଇ ଦେଲେ ଏ ବାହୁକୁ ଏ ବାହୁକୁ ଯେଉଁ ବିନ୍ଦୁରେ ଛେଦ କରିବ ୟା ନାଁ ହେବ ବି, ୟା ନାଁ ହେବ ସି। ତାମାନେ ଏ ବି ସି ଆମର ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ଅଟୋମେଟିକାଲି ଏଇ ଆଙ୍ଗେଲଟି ଆମର କେତେ ହେଇଯିବ ନା 45 ଡିଗ୍ରୀ ଆମର ହେଇଯିବ। ଏହିପରି ଭାବରେ ଆପଣ ଏ ପ୍ରଶ୍ନକୁ ପଢ଼ିବେ। ପ୍ରଶ୍ନକୁ ପଢ଼ି ସାରିଲା ପରେ ଆପଣ ରଫ୍ ଚିତ୍ର ଅଙ୍କନ କରିବେ। ଫେୟାର ପାଇଁ ରଫ୍ ଚିତ୍ରରେ କ'ଣ କ'ଣ ସବୁ ଦରକାର ଆପଣ ସବୁ ଆଡ଼ଜଷ୍ଟ କରିବେ। ଆଡ଼ଜଷ୍ଟ କରିସାରିଲା ପରେ ଫେୟାରକୁ ଯିବେ। ଯଦି ଆମେ ନ ବୁଝିକି ଏ ଚିତ୍ରକୁ ଆମେ ମୁଖସ୍ଥ କରିଦେଇଥିବୁ, ସପୋଜ ଏ 45 ଡିଗ୍ରୀ କୋଣ ଦିଆଯାଇଛି, ଏଇଠି ଗୋଟେ ଆଙ୍ଗେଲ ଚେଞ୍ଜ କରିଦେବ ସେ, ଯଦି ସେ ଚେଞ୍ଜ କରିଦେଲା ତାହେଲେ ଆମେ ପାରିବୁ ନାହିଁ। ଯଦି ଆମର କନସେପ୍ଟଟା କ୍ଲିୟର ଥିବ ଯେ ଏ ଚିତ୍ର ଅଙ୍କନ କରିବା ପାଇଁ ଆମର ଏ ଆଙ୍ଗେଲ ଦରକାର, ଏ ଆଙ୍ଗେଲ ପାଇଁ ଆମର ଏ କୋଣ ଦରକାର, ଯେ କିପରି ଭାବରେ ଏ ଆଙ୍ଗେଲକୁ ବେସ୍ କରିକି ମୁଁ ଏ ଆଙ୍ଗେଲ ବାହାର କଲି, ଏ ଆଙ୍ଗେଲ ବାହାରିଗଲା ପରେ ଏ ଦୁଇଟା ମୋର ବ୍ୟାସାର୍ଦ୍ଧ ବାହାରିଗଲା, ଏ ଦୁଇଟା ବ୍ୟାସାର୍ଦ୍ଧ ବାହାରିଗଲା ପରେ ମୋର ଏ ବ୍ୟାସାର୍ଦ୍ଧ ବାହାରିଗଲା। ତାହେଲେ ଏଇସବୁ କନସେପ୍ଟ ଆପଣ କ୍ଲିୟର କରିକି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଫଳରେ ଯେକୌଣସି କନଷ୍ଟ୍ରକ୍ସନ୍ କ୍ୱେଶ୍ଚନ୍ ଆସିଲେ ଆପଣ ଆଟେମ୍ପ୍ଟ ନେଇପାରିବେ। ବର୍ତ୍ତମାନ ଆମେ ଏ ରଫ୍କୁ ଦେଖିକି ଆମେ ଫେୟାର ଚିତ୍ର କରିବୁ। ଫାଷ୍ଟ ଆମେ କ'ଣ କରିବୁ ନା 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ ଗୋଟେ ବୃତ୍ତ ଅଙ୍କନ କରିବୁ। ତା ପାଇଁ ଆମେ କ'ଣ କରିବୁ ନା ଏଇଠି ସ୍କେଲ୍ ପକେଇବୁ। ସ୍କେଲ୍ ପକେଇଲା ପରେ ଆପଣ କମ୍ପାସର କଣ୍ଟା ଏଇଠି ରଖିକି 2.5ର ଆପଣ ଗୋଟେ ଚାପ ନେଇଯିବେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ପଏଣ୍ଟ ମାର୍କିଂ କରୁଛି, ଏଇଟା ହେଉଛି ମୋର କେନ୍ଦ୍ରବିନ୍ଦୁ ଓ। ଏ କେନ୍ଦ୍ରବିନ୍ଦୁ ଓରେ ମୁଁ କଣ୍ଟା ରଖିକି ବର୍ତ୍ତମାନ 2.5ର ଚାପକୁ ବୁଲେଇବି, ଫଳରେ ଏଇଟା ମୋର 2.5ର ଗୋଟେ ବୃତ୍ତ ହେଇଯିବ। ଏଇଟା ହେଲା ମୋର 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ହେଇଗଲା। ତାପରେ କ'ଣ କରିବୁ ନା OM ଆମେ ଗୋଟେ ବ୍ୟାସାର୍ଦ୍ଧ ନେବୁ। ଏଠି ଓ ପଏଣ୍ଟ ଅଛି କେନ୍ଦ୍ରବିନ୍ଦୁ, ଏ ଓ କୁ ବେସ୍ କରିକି ମୁଁ ଗୋଟେ OM ଗୋଟେ ବ୍ୟାସାର୍ଦ୍ଧ ନେଇଯିବି। ତାପରେ ଆମେ ON ବ୍ୟାସାର୍ଦ୍ଧ ନେବୁ। ଏ ON ବ୍ୟାସାର୍ଦ୍ଧ କେମିତି ନେବୁ ନା ଏ OM ବ୍ୟାସାର୍ଦ୍ଧ ଉପରେ ଆମେ କ'ଣ କରିବୁ ନା 135 ଡିଗ୍ରୀ ଗୋଟେ କୋଣ ଅଙ୍କନ କରିବୁ। ଏ 135 ଡିଗ୍ରୀ କୋଣର ଲାଇନଟା ଯାଇକି ଏ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦିଆଯିବ ଏନ୍। ଏଇଟା ON ଆମର ହେଇଯିବ ବ୍ୟାସାର୍ଦ୍ଧ। ତା ପାଇଁ ମୁଁ କ'ଣ କରିବି ଦେଖନ୍ତୁ ନା ଏ ଓରେ କଣ୍ଟା ରଖିକି ଆପଣ କ'ଣ କରିବେ ନା ଏମିତି ଗୋଟେ ଚାପ ଡ୍ର କରିବେ। ଏ ଚାପକୁ ଟିକେ ବଢ଼େଇ ଦେବେ, ଏମିତି ବଢ଼େଇ ଦେଲି। ଫାଷ୍ଟ କ'ଣ କରିବି ନା ଏଇଠି କଣ୍ଟା ରଖିକି 60ର ଗୋଟେ ଚାପ ମାରିବି। ଏ 60ରେ କଣ୍ଟା ରଖିକି ମୁଁ 120ର ଗୋଟେ ଚାପ ମାରିବି। ତାପରେ 120ରେ କଣ୍ଟା ରଖିକି ମୁଁ 180ର ଗୋଟେ ଚାପ ଡ୍ର କରିବି। ଏ 120 ଆଉ 180କୁ ମୁଁ ସମଦ୍ୱିଖଣ୍ଡ କରିବି। କେମିତି? 120ରେ କଣ୍ଟା, 180ରେ ପେନସିଲ୍ ଦେଇକି ମୁଁ ଗୋଟେ ଚାପ ଏଇଠି ମାରିବି। ତାପରେ 180ରେ କଣ୍ଟା ରଖିକି ଆଉ ଗୋଟେ ଚାପ ଏଠି ମାରିବି। ଏଇ ଯେଉଁ 120ରୁ 180, ତାମାନେ ଏଇଟା ହେଉଛି 60। ଏ 60କୁ ମୁଁ ହାଫ୍ କରିଦେଲି। ହାଫ୍ କରିଦେଲେ ମୋର ଏଇଟା କେତେ ହେଲା ନା 30। ଏ 30 ହେଲା ମାନେ ଏଇଟା ହେଉଛି 60, ଏଇଟା ହେଉଛି 60, 120, ତାମାନେ ଏଇଟା ହେଲା ମୋର 30, ତାମାନେ 150। ମୋତେ ଦରକାର କେତେ ନା 135। ଏଇଠି ମୋତେ 15 ଡିଗ୍ରୀ କୋଣ ଦରକାର। ତାମାନେ ଇଏ 30କୁ ମୁଁ ପୁଣି ଅଧା କରିବି। କେମିତି ଅଧା କରିବି? ଏ କଣ୍ଟା 120ରେ, ତାପରେ ପେନସିଲ୍ ମୁହଁ ଦେବେ କେଉଁଠି ନା ଏ 150ରେ। ଏ 150ରେ ଟିକେ ବଢ଼ି ଯାଉଛି, ତାମାନେ ଉପରେ ଗୋଟେ ଚାପ ଏମିତି ମାରିବେ। ଇଏ 150ରେ କଣ୍ଟା ରଖିକି ଇଏ ଉପରେ ଚାପରେ ଆଉ ଗୋଟେ ଚାପ ମାରିବେ। ଏ ଦୁଇଟା ଚାପର ଛେଦବିନ୍ଦୁକୁ ମୁଁ ମାର୍କିଂ କରିଦେଲି। ତାପରେ ଏ ଓ ଆଉ ଏ ପଏଣ୍ଟକୁ ବେସ୍ କରିକି ମୁଁ ଗୋଟେ ଲାଇନ୍ ଡ୍ର କରିବି, ଯେଉଁଟାକି ମୋର ଆଙ୍ଗେଲ ହେଇଯିବ 135ର। ଦେଖନ୍ତୁ, ଇଏ ଓ ପଏଣ୍ଟ ଆଉ ଏ ପଏଣ୍ଟକୁ ବେସ୍ କରିକି ମୁଁ କ'ଣ କରିବି ନା ଗୋଟେ ଲାଇନ୍ ଡ୍ର କରିବି। ଏ ଲାଇନ୍ଟା ମୁଁ ଡ୍ର କରିଦେଲି। ଏଇ ଯେଉଁ ଲାଇନ୍ଟା ମୁଁ ଡ୍ର କରିଦେଲି, ଏଇଟା ମୋର କେତେ ହେଲା ନା 135 ଡିଗ୍ରୀ ମୋର କୋଣ ହେଇଗଲା। ଏଇ 135 କୋଣକୁ ନେଇକି ମୋର ଦୁଇଟା ବ୍ୟାସାର୍ଦ୍ଧ ଆସିଗଲା, ଗୋଟେ ହେଲା OM ଆଉ ଗୋଟେ ହେଲା ମୋର ON। ବର୍ତ୍ତମାନ କ'ଣ କରିବି ନା ଏମ୍ରେ 90 ଡିଗ୍ରୀ କୋଣ କରିକି ମୁଁ ଗୋଟେ ସ୍ପର୍ଶକ ଅଙ୍କନ କରିବି, ଏନ୍ରେ 90 ଡିଗ୍ରୀ କୋଣ ଅଙ୍କନ କରିକି ମୁଁ ଗୋଟେ ସ୍ପର୍ଶକ ଅଙ୍କନ କରିବି। ଦେଖନ୍ତୁ, ଏମ୍ରେ କଣ୍ଟା, ତାପରେ ମୁଁ ଏଇଠି ଗୋଟେ ଚାପ ନେଇଯିବି 90 ପାଇଁ, ଏମିତି ଗୋଟେ ଚାପ ନେଇଯିବି। ଏଇଠି କଣ୍ଟା ରଖିକି ଗୋଟେ ଚାପ, ତାପରେ ଏଇଠି କଣ୍ଟା ରଖିକି ଆଉ ଗୋଟେ ଚାପ, ତାପରେ ଉପରେ ଗୋଟେ ଚାପ, ତାପରେ ଏ 120ରୁ ଏ ଉପର ଚାପରେ ଆଉ ଗୋଟେ ଚାପ ମାରିବେ। ମାରି ସାରିଲା ପରେ ଏ ପଏଣ୍ଟ ଆଉ ଏ ପଏଣ୍ଟକୁ ବେସ୍ କରିକି ମୁଁ ଗୋଟେ ସ୍ପର୍ଶକ ଅଙ୍କନ କରିବି।
ଦେଖନ୍ତୁ, ଏ ପଏଣ୍ଟ ଆଉ ଏମ୍କୁ ବେସ୍ କରିକି ମୁଁ ଗୋଟେ ସ୍ପର୍ଶକ ଅଙ୍କନ କରିବି। ଏମିତି ସ୍ପର୍ଶକ ଟିକେ ବଢ଼େଇ ଦେବେ, ଏ ତଳକୁ ବି ବଢ଼େଇବେ, ଉପରକୁ ବଢ଼େଇବେ। ମୁଁ ତଳେ ଟିକେ ବଢ଼େଇ ଦେଲି, ଏମିତି ତଳକୁ ମୁଁ ବଢ଼େଇ ଦେଲି, ଆଉ ଉପରେ ବି ଟିକେ ବଢ଼େଇ ଦେବେ, ଏମିତି ଉପରେ ଟିକେ ବଢ଼େଇ ଦେବେ। ତାପରେ ଏମ୍ ବିନ୍ଦୁରେ ମୁଁ ଆଉ ଗୋଟେ 90 ଡିଗ୍ରୀ କୋଣ କରିକି ମୁଁ ଗୋଟେ ସ୍ପର୍ଶକ ଅଙ୍କନ କରିବି। ଏ ଏନ୍ରେ କଣ୍ଟା ରଖିବି। ଏନ୍ରେ କଣ୍ଟା ରଖି ସାରିଲା ପରେ ମୁଁ କ'ଣ କରିବି ନା ଗୋଟେ ଚାପ ଏମିତି ଡ୍ର କରିବି। ତାପରେ କଣ୍ଟା ଏଇଠି ରଖିକି ଗୋଟେ ଚାପ, ତାପରେ ଏଇଠି କଣ୍ଟା ରଖିକି ଆଉ ଗୋଟେ ଚାପ, ପୁଣି ଉପରେ ଆଉ ଗୋଟେ ଚାପ। ଇଏ 120ରେ କଣ୍ଟା ରଖିକି ଉପରେ ଚାପରେ ଆଉ ଗୋଟେ ଚାପ। ଏ ଚାପର ଛେଦବିନ୍ଦୁ ଆଉ ଏନ୍ ପଏଣ୍ଟକୁ ବେସ୍ କରିକି ମୁଁ କ'ଣ କରିବି ନା ଗୋଟେ ସ୍ପର୍ଶକ ଅଙ୍କନ କରିବି। ଦେଖନ୍ତୁ, ଏ ପଏଣ୍ଟ ଆଉ ଏନ୍କୁ ବେସ୍ କରିକି ମୁଁ ଗୋଟେ ସ୍ପର୍ଶକ ନେବି। ଏଇଟା ହେଲା ମୋର ଗୋଟେ ସ୍ପର୍ଶକ। ୟାକୁ ଉପରେ ଟିକେ ବଢ଼େଇ ଦିଅନ୍ତୁ, ଏମିତି ମୁଁ ବଢ଼େଇ ଦେଉଛି, ଆଉ ତଳକୁ ବି ମୁଁ ଟିକେ ବଢ଼େଇ ଦେଉଛି। ଏ ତଳକୁ ବି ମୁଁ ବଢ଼େଇ ଦେଲି, ତାମାନେ ଦୁଇଟା ସ୍ପର୍ଶକ ହେଇଗଲା। ଏ ପଏଣ୍ଟର ନେମ୍ଟା କ'ଣ ଅଛି? ଏ। ତାମାନେ ୟାକୁ ନାମ ଦେବି ମୁଁ ଏ। ତାପରେ ଇଏ ବାହୁ ପାଇଁ ଆମେ କ'ଣ କରିବୁ ନା ଏଇଠି ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବୁ। ଇଏ ବ୍ୟାସାର୍ଦ୍ଧ ପାଇଁ ଆମେ କ'ଣ କରିବୁ ନା ଏଇ ଆଙ୍ଗେଲକୁ ସମଦ୍ୱିଖଣ୍ଡ କରିବୁ। କେଉଁ ଆଙ୍ଗେଲକୁ ନା ଏଇ 135 ଆଙ୍ଗେଲକୁ ଆମେ ସମଦ୍ୱିଖଣ୍ଡ କରିବୁ। ଦେଖନ୍ତୁ, 135କୁ ସମଦ୍ୱିଖଣ୍ଡ କରିବା ପାଇଁ ଏ ପଏଣ୍ଟରେ କଣ୍ଟା, ଏ ପଏଣ୍ଟରେ ପେନସିଲ୍, କାହିଁକି ନା ଏତିକି ଡିଷ୍ଟାନ୍ସ ମୋର ହେଉଛି 135। ତାମାନେ ଏଠି କଣ୍ଟା, ଏଠି ପେନସିଲ୍ ରଖି ମୁଁ ଟିକେ ଚାପିଦେବି। ଚାପି ସାରିଲା ପରେ ମୁଁ ଉପରେ ଗୋଟେ ଚାପ ନେବି। ତାପରେ ଏ ପଏଣ୍ଟରେ କଣ୍ଟା ରଖିକି କ'ଣ କରିବି, ସେଇ ଚାପ ଉପରେ ଆଉ ଗୋଟେ ମୁଁ ଚାପ ନେଇଯିବି। ଏ ଦୁଇଟା ଚାପର ଛେଦବିନ୍ଦୁକୁ ମୁଁ ମାର୍କିଂ କରିଦେବି। ଦେଖନ୍ତୁ, ଏ ପଏଣ୍ଟ ଆଉ ଓକୁ ବେସ୍ କରିକି ମୁଁ କ'ଣ କରିବି ନା ଗୋଟେ ଲାଇନିଂ ଡ୍ର କରିବି। କ'ଣ କହିଥିଲି ନା ଉପରେ କାଟିବେ ଡଟେଡ୍, ତଳେ ଡିପ୍ କରିଦେବେ। ଏ ଡିପ୍ ଆସିକି ଏଇ ଯେଉଁ ବୃତ୍ତକୁ ଛେଦ କରିବ ତା ନାଁ ଦେବେ କ'ଣ? ଆର୍। ଏଠି ନାମ ଦେବେ କ'ଣ ନା ଆର୍। ବର୍ତ୍ତମାନ ଆର୍ରେ 90 ଡିଗ୍ରୀ କୋଣ ଅଙ୍କନ କରିକି ତାକୁ ବଢ଼େଇବେ। ଇଏ ଆର୍ରେ 90 ଡିଗ୍ରୀ ପାଇଁ କଣ୍ଟା ମୁଁ ଆର୍ ପଏଣ୍ଟରେ ରଖିବି। ରଖି ସାରିଲା ପରେ ଏମିତି ମୁଁ ଗୋଟେ ଚାପ ଡ୍ର କରିବି। ତାପରେ ଏଇଠି କଣ୍ଟା ରଖିକି ଏଇଠି ଫାଷ୍ଟ ଚାପ ମାରିବି 60, ତାପରେ ସେକେଣ୍ଡ ଚାପ ମାରିବି 120। ଏ 60ରେ କଣ୍ଟା ରଖିକି ଉପରେ ଗୋଟେ ଚାପ, 120ରେ କଣ୍ଟା ରଖିକି ଉପରେ ଆଉ ଗୋଟେ ଚାପ। ତାମାନେ ଏ ଦୁଇଟା ଚାପର ଛେଦବିନ୍ଦୁକୁ ମୁଁ ପଏଣ୍ଟରେ ମାର୍କିଂ କରିଦେବି। ଏ ପଏଣ୍ଟ ଆଉ ଆର୍କୁ ବେସ୍ କରିକି ମୁଁ ଗୋଟେ ସ୍ପର୍ଶକ ଅଙ୍କନ କରିବି। ଦେଖନ୍ତୁ, ଏ ପଏଣ୍ଟ ଆଉ ଆର୍କୁ ବେସ୍ କରିକି ମୁଁ ଗୋଟେ ସ୍ପର୍ଶକ ଅଙ୍କନ କରୁଛି। ଦେଖନ୍ତୁ, ଏଇଟା ମୁଁ ଗୋଟେ ସ୍ପର୍ଶକ ଅଙ୍କନ କରିଦେଲି। ଏଇ ବାହୁକୁ ଆଉ କ'ଣ କରିବେ ନା ଆଉ ଟିକେ ଲେଫ୍ଟ ସାଇଡ଼କୁ ଟିକେ ବଢ଼େଇ ଦେବେ। ଏଇ ବାହୁକୁ ମୁଁ ଆଉ ଲେଫ୍ଟ ସାଇଡ଼୍ ଟିକେ ବଢ଼େଇ ଦେଲି। ବଢ଼େଇ ଦେଲା ପରେ ତାମାନେ ଏ ବାହୁଟି ଆମର ଏ ଦୁଇଟା ସ୍ପର୍ଶକକୁ ଯେଉଁ ବିନ୍ଦୁରେ ଛେଦ କଲା, ଗୋଟେ ନାମ ଦେବି ବି ଆଉ ଗୋଟେ ନାମ ଦେବି ସି। ତାମାନେ ଏଇଟା ହେଲା ମୋର ବି ଆଉ ଏଇଟା ହେଲା ମୋର ସି। ତାମାନେ ଏ ବି ସି ମୋର ଗୋଟେ ସମଦ୍ୱିବାହୁ ତ୍ରିଭୁଜ ପରିଲେଖନ ହେଇଗଲା। କାହା ଉପରେ ନା ବୃତ୍ତ ଉପରେ। ଆଉ ଏ ଆଙ୍ଗେଲଟି ଯେଉଁ ଶୀର୍ଷ କୋଣ ଥିଲା, ଏଇଟା ଆପେ ଆପେ ମୋର ହେଇଯିବ 45 ଡିଗ୍ରୀ। କାହିଁକି ନା ୟାର ଠିକ୍ ସିଧାରେ ଗୋଟେ ଆଙ୍ଗେଲ ମୁଁ ଅଙ୍କନ କଲି, କେତେ ସେଟା ନା 135। ଇଏ 135, ଇଏ 45, ଦୁଇଟାକୁ ଆଡ଼୍ କରିଦେଲେ ମୋର ଆସିବ 180। ଏଇ ଫର୍ମୁଲାକୁ ବେସ୍ କରିକି ଆପଣ କ'ଣ କରିବେ ନା ଏଇ ଆଙ୍ଗେଲଟା ବାହାର କରିବେ। ଏଇ ଆଙ୍ଗେଲଟା ବାହାରିଗଲା ପରେ ଆପଣଙ୍କ ପାଇଁ ଆବଶ୍ୟକ ଏ ବି ସି ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ ହେଇଯିବ। ଏଇ ଚିତ୍ରର ଅଙ୍କନ ପ୍ରଣାଳୀ ମୁଁ ଆଉ ଥରେ ବୁଝେଇ ଦେଉଛି। ଦେଖନ୍ତୁ, ଫାଷ୍ଟ କ'ଣ କରିବେ? ଫାଷ୍ଟ କ'ଣ କରିବେ ନା 2.5ର ଗୋଟେ ଚାପ ନେଇକି ଆପଣ ଗୋଟେ ବୃତ୍ତ ଅଙ୍କନ କରିଦେବେ। ବୃତ୍ତ ଅଙ୍କନ କରିସାରିଲା ପରେ ତାପରେ ଏଇ ଯେଉଁ କେନ୍ଦ୍ରବିନ୍ଦୁ, ଫାଷ୍ଟ କ'ଣ କରିବେ ନା ଗୋଟେ କେନ୍ଦ୍ରବିନ୍ଦୁ ଡ୍ର କରିବେ। ଦେଖନ୍ତୁ, ଏଇ ଚିତ୍ର ପାଇଁ ମୁଁ ଅଙ୍କନ ପ୍ରଣାଳୀ ଆଉ ଥରେ ବୁଝେଇ ଦେଉଛି। ଯଦି ଏମିତି କ୍ୱେଶ୍ଚନ୍ ଆସେ, ଆମେ କିପରି ଭାବରେ ଅଙ୍କନ କରିବୁ? ଫାଷ୍ଟ କ'ଣ କରିବେ ନା ଫାଷ୍ଟ ଗୋଟେ କେନ୍ଦ୍ରବିନ୍ଦୁ ନେବେ ଓ। ଏ କେନ୍ଦ୍ରବିନ୍ଦୁ ଓକୁ ବେସ୍ କରିକି ଆପଣ କମ୍ପାସ ସାହାଯ୍ୟରେ ସ୍କେଲରେ ଆପଣ 2.5ର ଗୋଟେ ଚାପ ନେଇଯିବେ, ଯାହାକୁ ଆମେ କହୁଛୁ ବ୍ୟାସାର୍ଦ୍ଧ। ଓରେ କଣ୍ଟା ରଖିକି ଆପଣ କ'ଣ କରିବେ ନା 2.5ର ଚାପର ଗୋଟେ ବୃତ୍ତ ଅଙ୍କନ କରିବେ। ଏ ବୃତ୍ତ ଅଙ୍କନ କରିସାରିଲା ପରେ ଆପଣ ଫାଷ୍ଟ କ'ଣ କରିବେ? ଇଏ ଓ ପଏଣ୍ଟରୁ ଆପଣ ଏଇଠି ଗୋଟେ ବ୍ୟାସାର୍ଦ୍ଧ ଡ୍ର କରିବେ। ଏ ଓ ଏମ୍ ଗୋଟେ ବ୍ୟାସାର୍ଦ୍ଧ ନେଇଯିବେ। ବ୍ୟାସାର୍ଦ୍ଧ ନେଇ ସାରିଲା ପରେ ପୁଣି ଏଇ ବ୍ୟାସାର୍ଦ୍ଧ ଉପରେ ଆପଣ 135 ଡିଗ୍ରୀ ଗୋଟେ କୋଣ ଅଙ୍କନ କରିବେ। ଇଏ 135ରେ ଆପଣ ଗୋଟେ ଲାଇନିଂ ଡ୍ର କରିବେ, ଏଇଟା ହେଇଯିବ ଆଉ ଗୋଟେ ବ୍ୟାସାର୍ଦ୍ଧ। ପୁଣି ଏମ୍ ପଏଣ୍ଟରେ କ'ଣ କରିବେ? 90 ଡିଗ୍ରୀ କୋଣ ଅଙ୍କନ କରିକି ଗୋଟେ ସ୍ପର୍ଶକ ଅଙ୍କନ କରିବେ। ପୁଣି ଏନ୍ ପଏଣ୍ଟରେ 90 ଡିଗ୍ରୀ କୋଣ ଅଙ୍କନ କରିକି ଗୋଟେ ସ୍ପର୍ଶକ ଅଙ୍କନ କରିବେ। ଏ ଦୁଇଟା ସ୍ପର୍ଶକ ଯାଇକି ଯେଉଁ ଉପରେ ବିନ୍ଦୁରେ ଛେଦ କରିବେ, ତା ନାଁ ଦେବେ ଏ। ତାପରେ କ'ଣ କରିବେ? ଏଇ ଯେଉଁ 135 ଡିଗ୍ରୀ କୋଣ ଥିଲା, ଇଏ 135 ଡିଗ୍ରୀ କୋଣକୁ ଆପଣ ସମଦ୍ୱିଖଣ୍ଡ କରିବେ। ଏ ସମଦ୍ୱିଖଣ୍ଡ କେମିତି କରିବେ ନା କଣ୍ଟା ଏଇଠି, ପେନସିଲ୍ ମୁହଁ ଏଇଠି ରଖିକି ଉପରେ ଗୋଟେ ଚାପ, ପୁଣି କଣ୍ଟା ଏଇଠି ରଖିକି ସେଇ ଚାପ ଉପରେ ଆଉ ଗୋଟେ ଚାପ। ଇଏ ପଏଣ୍ଟ ଆଉ ଓକୁ ବେସ୍ କରିକି ଆପଣ ଗୋଟେ ଡଟେଡ୍ ଲାଇନ୍ ଦେବେ, ତଳକୁ ଆପଣ ଗୋଟେ ଡିପ୍ ଲାଇନ୍ ଟାଣିଦେବେ। ଏଇ ଯେଉଁ ଡିପ୍ ଲାଇନ୍ଟା ତଳକୁ ଟାଣିବେ, ଏଟା ଗୋଟେ ବ୍ୟାସାର୍ଦ୍ଧର କାମ କରିବ। ଏ ଡିପ୍ ଲାଇନ୍ଟି ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରିବ, ତା ନାଁ ଦେବେ ଆର୍। ଇଏ ଆର୍ ପଏଣ୍ଟରେ 90 ଡିଗ୍ରୀ କୋଣ ଅଙ୍କନ କରିକି ଗୋଟେ ସ୍ପର୍ଶକ ଅଙ୍କନ କରିବେ।
ଏହି ସ୍ପର୍ଶକଟି ଆମର ଏ ବାହୁ ଏ ବାହୁକୁ ଯେଉଁ ବିନ୍ଦୁରେ ଛେଦ କରିବ, ୟା ନାଁ ଦେବେ ବି, ୟା ନାଁ ଦେବେ ସି। ଆପଣଙ୍କ ପାଇଁ ଏ ବି ସି ଗୋଟେ ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ ହେଇଯିବ ଆଉ ଏଇ ଏଙ୍ଗେଲଟି ଆପେ ଆପେ ତାର 45 ଡିଗ୍ରୀ ଆସିଯିବ। ତାପରେ ଆମେ କରିବୁ କ୍ୱେଶ୍ଚନ୍ ନମ୍ବର 14। ଦେଖନ୍ତୁ, ନମ୍ବର 14ରେ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ଏକ ଆୟତ ଚିତ୍ରର ଦୈର୍ଘ୍ୟ ହେଉଛି 7.5 ସେଣ୍ଟିମିଟର, ପ୍ରସ୍ଥ ହେଉଛି 4 ସେଣ୍ଟିମିଟର। ଆୟତ ଚିତ୍ରଟି ଅଙ୍କନ କରିକି ଏହାର ପରିବୃତ୍ତ ଅଙ୍କନ କର। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ପରିବୃତ୍ତ, ଏ ପରିବୃତ୍ତ ମାନେ କ'ଣ ହେଉଛି ନା ଚତୁର୍ଭୁଜର ଚାରି କୋଣକୁ ବେସ୍ କରିକି ଆମେ ବାହାରେ ଗୋଟେ ବୃତ୍ତ ଅଙ୍କନ କରିବୁ, ସେଇଟା କହନ୍ତି ପରିବୃତ୍ତ। ୟା ପାଇଁ ଫାଷ୍ଟ ଆମେ କ'ଣ କରିବୁ ନା ଗୋଟେ ରଫ୍ ଚିତ୍ର ଅଙ୍କନ କରିବୁ। ଏଠି କ'ଣ ଦିଆଯାଇଛି? ଏକ ଆୟତ ଚିତ୍ର ଅଙ୍କନ କର ଯାହାର ଦୈର୍ଘ୍ୟ କେତେ ନା 7.5, ପ୍ରସ୍ଥ କେତେ ନା 4 ସେଣ୍ଟିମିଟର। ତାମାନେ ଏଇଠି ମୁଁ ଗୋଟେ ଆୟତ ଚିତ୍ର ରଫ୍ ଗୋଟେ ଡ୍ର କରିବି। ଏଇଟା ହେଉଛି ମୋର ଆୟତ ଚିତ୍ରର ରଫ୍ ଡାଇଗ୍ରାମଟା। ୟାର ନାମ ଦେବି ମୁଁ ଏ, ତାପରେ ବି, ତାପରେ ସି, ଏଟା ହେଉଛି ଡି। ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ। ଦୈର୍ଘ୍ୟ କେତେ ଦିଆଯାଇଛି ନା 7.5। ତାମାନେ ଏଇଟା ହେଉଛି 7.5। ପ୍ରସ୍ଥ କେତେ ନା 4 ସେଣ୍ଟିମିଟର। ତାମାନେ ଏଇଟା ହେଉଛି ପ୍ରସ୍ଥ, ଏଇଟା ମୁଁ ନେଇଯିବି 4 ସେଣ୍ଟିମିଟର। ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ଆମର ପ୍ରସ୍ଥ। ବର୍ତ୍ତମାନ ଏ ଦୈର୍ଘ୍ୟ ପ୍ରସ୍ଥକୁ ନେଇକି ଆମେ ଫାଷ୍ଟ କ'ଣ କରିବୁ ନା ଗୋଟେ ଆୟତ ଚିତ୍ର ଅଙ୍କନ କରିବୁ। ଏ ଆୟତ ଚିତ୍ର ଅଙ୍କନ କରିସାରିଲା ପରେ କହୁଛି ଏହାର ପରିବୃତ୍ତ ଅଙ୍କନ କର। ପରିବୃତ୍ତ ମାନେ ହେଉଛି ଏ ବି ସି ଡି ଏ ଚାରୋଟି ପଏଣ୍ଟକୁ ବେସ୍ କରିକି ବା ଚାରୋଟି ଶୀର୍ଷବିନ୍ଦୁକୁ ଟଚ୍ କରିକି ଆମେ ଗୋଟେ ବୃତ୍ତ ଅଙ୍କନ କରିବୁ। ଦେଖନ୍ତୁ, ଏମିତି ଗୋଟେ ବୃତ୍ତ ଆମେ ଅଙ୍କନ କରିବୁ। ଏ ଚାରୋଟି ଶୀର୍ଷବିନ୍ଦୁକୁ ସେ ବୃତ୍ତଟି କ'ଣ କରିବ ନା ଟଚ୍ କରିବ, ଏ ଟଚ୍ କରିବ। ତାମାନେ ଏଇଟା ହେଲା ମୋର ପରିବୃତ୍ତ। ଦେଖନ୍ତୁ, ଏଇଟା ହେଇଗଲା ମୋର ରଫ୍ ଚିତ୍ର। ବର୍ତ୍ତମାନ ଏ ରଫ୍କୁ ଦେଖିକି ମୁଁ ଗୋଟେ ଫେୟାର ଚିତ୍ର ଅଙ୍କନ କରିବି। ଦେଖନ୍ତୁ, ଏ ରଫ୍ ଚିତ୍ରକୁ ଦେଖିକି ଯଦି ମୁଁ ଫେୟାର ଚିତ୍ର ଅଙ୍କନ କରିବି, ତାମାନେ ଫେୟାର ପାଇଁ କ'ଣ କ'ଣ ଦରକାର ମୁଁ ଏଇଠି ଆଡ଼ଜଷ୍ଟ କରିବି। କେମିତି ଆଡ଼ଜଷ୍ଟ କରିବି, କ'ଣ ପାଇଁ ଆଡ଼ଜଷ୍ଟ କରିବି? ଯେପରି ଭାବରେ ମୁଁ ରଫ୍ରେ ଆଡ଼ଜଷ୍ଟ କରିବି, ସେହିପରି ଭାବରେ ମୁଁ ଏଠି ଫେୟାର ଚିତ୍ର ଅଙ୍କନ କରିବି। ଦେଖନ୍ତୁ, ଏଇ ଯେଉଁ ପରିବୃତ୍ତ ଅଙ୍କନ କରାଯାଇଛି, ଏ ପରିବୃତ୍ତ ଅଙ୍କନ କରିବା ପାଇଁ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ କେମିତି ନେବେ ନା ଆପଣ କ'ଣ କରିବେ, ଏଇ ଯେଉଁ ଆପଣଙ୍କର ଆୟତ ଚିତ୍ର ଅଙ୍କନ ହେଇଯାଇଥିବ, ଇଏ ଆୟତ ଚିତ୍ରର ଏଇ ଯେଉଁ ଦୁଇଟା କର୍ଣ୍ଣ ଦିଆଯାଇଛି, ଏସି କର୍ଣ୍ଣ, ବିଡି କର୍ଣ୍ଣ, ସ୍କେଲରେ ଆପଣ କ'ଣ କରିବେ ନା ଏସି କର୍ଣ୍ଣକୁ ଯୋଗ କରିଦେବେ, ତାପରେ ବିଡି କର୍ଣ୍ଣକୁ ଯୋଗ କରିଦେବେ। ଇଏ ଏସି କର୍ଣ୍ଣ, ବିଡି କର୍ଣ୍ଣ ଯେଉଁ ବିନ୍ଦୁରେ ଛେଦ କରିବେ ତା ନାଁ ଦେବେ ଓ, ଆଉ ଏଇଟା ହେଇଯିବ ମୋର କେନ୍ଦ୍ରବିନ୍ଦୁ। ଯଦି ଏଇଟା ମୋର କେନ୍ଦ୍ରବିନ୍ଦୁ ହେଇଯାଏ, ତାହେଲେ ଓଏକୁ ବ୍ୟାସାର୍ଦ୍ଧ ନେଇକି କିମ୍ବା ଓଡିକୁ ବ୍ୟାସାର୍ଦ୍ଧ ନେଇକି କିମ୍ବା ଓବିକୁ ବ୍ୟାସାର୍ଦ୍ଧ ନେଇକି କିମ୍ବା ଓସିକୁ ବ୍ୟାସାର୍ଦ୍ଧ ନେଇକି କ'ଣ କରିବି ନା ମୁଁ ଗୋଟେ ବୃତ୍ତ ଅଙ୍କନ କଲେ ସେ ବୃତ୍ତଟି ଏ ବି ସି ଡି ଏ ଚାରୋଟି ପଏଣ୍ଟକୁ ସେ ଟଚ୍ କରିବ। ଏଇଠି ପିଲାମାନଙ୍କ ମନ ଭିତରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିବ ଯେ ଆମେ ଆୟତ ଚିତ୍ରଟା ଅଙ୍କନ କେମିତି କରିବୁ, ଏଠି ଦୁଇଟା ବାହୁ ଦିଆଯାଇଛି। କାହିଁକି ନା ଆମେ ଜାଣିଛୁ ଚତୁର୍ଭୁଜ ଅଙ୍କନ କରିବା ପାଇଁ ଆମକୁ ଚାରୋଟି ପାର୍ଟ ଦରକାର, ଦୁଇଟା ଆଙ୍ଗେଲ ଦୁଇଟା ସାଇଡ୍ କିମ୍ବା ତିନିଟା ଆଙ୍ଗେଲ ଗୋଟେ ସାଇଡ୍, ଏହିପରି ଭାବରେ ଆମକୁ ଚାରୋଟି ପାର୍ଟ ଦରକାର। ଏଠି ଦିଆଯାଇଛି ଦୁଇଟା ପାର୍ଟ। ଯଦି ଦୁଇଟା ପାର୍ଟ ଦିଆଯାଇଛି ତାହେଲେ ଆଙ୍ଗେଲ ଦିଆଯାଇ ନାହିଁ, ଆଙ୍ଗେଲ କେମିତି ଆସିବ? ଦେଖନ୍ତୁ, ଏଇ ଯେଉଁ ଚତୁର୍ଭୁଜଟା ଅଛି, ଏ ଚତୁର୍ଭୁଜ ହେଉଛି ଆମର କ'ଣ ନା ଆୟତ ଚିତ୍ର। ଆୟତ ଚିତ୍ରର ପ୍ରତ୍ୟେକ କୋଣ କେତେ ନା 90 ଡିଗ୍ରୀ। ତାମାନେ ଏଇଟା ହେଉଛି 90 ଡିଗ୍ରୀ ଆଉ ଏଇଟା ହେଉଛି ମୋର 90 ଡିଗ୍ରୀ। ତାମାନେ ଦୁଇଟା ମୋର ଆଙ୍ଗେଲ ଆସିଗଲା। ଯଦି ମୋର ଦୁଇଟା ଆଙ୍ଗେଲ ଆସିଗଲା, ତାମାନେ ଚାରୋଟି ପାର୍ଟ ମୋର ଆସିଗଲା, ଦୁଇଟା ଆଙ୍ଗେଲ ଦୁଇଟା ବାହୁ। ଯଦି ଦୁଇଟା ଆଙ୍ଗେଲ ଦୁଇଟା ବାହୁ ମୋର ଆସିଗଲା, ତାମାନେ ଏ ଚାରୋଟି ପାର୍ଟକୁ ନେଇକି ମୁଁ ଏ ଆୟତ ଚିତ୍ର ଅଙ୍କନ କରିବି। ଇଏ ଆୟତ ଚିତ୍ର ଅଙ୍କନ ହେଇସାରିଲା ପରେ ମୁଁ କର୍ଣ୍ଣକୁ ଯୋଗ କରିବି, କର୍ଣ୍ଣର ଛେଦବିନ୍ଦୁକୁ ନେବି ଓ, ଓକୁ ବେସ୍ କରିକି ମୁଁ ଗୋଟେ ପରିବୃତ୍ତ ଅଙ୍କନ କରିବି। ଦେଖନ୍ତୁ, ୟାକୁ ବେସ୍ କରିକି ମୁଁ ଫେୟାର ଚିତ୍ର କରିକି ଦେଖାଉଛି। ଫାଷ୍ଟ ମୁଁ କ'ଣ କରିବି ନା ବିସି ନେବି 7.5। ଆପଣ ସ୍କେଲ୍ ପକେଇକି କ'ଣ କରିବେ ନା ଫାଷ୍ଟ ନେଇଯିବେ ବିସି କେତେ ନା 7.5ର। ଇଏ 7.5ର ଆପଣ ନେଇଯିବେ ଗୋଟେ ଭୂମି ବିସି, ଯାହା କହନ୍ତି ଦୈର୍ଘ୍ୟ। ୟା ନାଁ ଦେବେ ବି, ୟା ନାଁ ଦେବେ ସି। ଏଇଟା କେତେ ନା 7.5। ଆପଣ ଆପଣଙ୍କ ସ୍କେଲ୍ ମାଧ୍ୟମରେ ଆପଣ ମାପିକି ଏଠି ନେବେ। ତାପରେ ଏ ବି ଏଙ୍ଗେଲରେ 90 ଡିଗ୍ରୀ କୋଣ ଅଙ୍କନ କରି ତାକୁ ବଢ଼େଇବେ। ତାମାନେ ବିରେ କଣ୍ଟା ରଖିକି ମୁଁ କ'ଣ କରିବି, ଏଇଠି ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବି। ଦେଖନ୍ତୁ, କଣ୍ଟା ଏଇଠି ରଖିକି ପୁଣି ଏଇଠି ଗୋଟେ ଚାପ, ତାପରେ ଏଇଠୁ କଣ୍ଟା ରଖିକି ଆଉ ଗୋଟେ ଚାପ, ପୁଣି ଉପରେ ଗୋଟେ ଚାପ, ଇଏ 120ରେ କଣ୍ଟା ରଖିକି ଏ ଚାପ ଉପରେ ଆଉ ଗୋଟେ ଚାପ। ତାମାନେ ଏ ଛେଦବିନ୍ଦୁକୁ ପଏଣ୍ଟରେ ମାର୍କିଂ କରିଦେଲି। ଏ ବି ଆଉ ଏ ପଏଣ୍ଟକୁ ନେଇକି ମୁଁ ଗୋଟେ ଲାଇନିଂ ଡ୍ର କରିବି। ସେହିପରି ସିରେ ଆମର ଆଙ୍ଗେଲ କେତେ ନା 90 ଡିଗ୍ରୀ। ତାମାନେ ସିରେ ମୁଁ 90 ଡିଗ୍ରୀ କୋଣ ଅଙ୍କନ କରିବି। ତାମାନେ ସିରେ କଣ୍ଟା ରଖିକି କ'ଣ କରିବି ନା ଏଇଠି ମୁଁ ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବି। ପୁଣି କଣ୍ଟା ଏଠିକି ଚାପ, ପୁଣି କଣ୍ଟା ଏଇଠି ରଖିକି ଆଉ ଗୋଟେ ଚାପ, ତାମାନେ ଉପରେ ଗୋଟେ ଚାପ, ତାପରେ ଏଠି କଣ୍ଟା ରଖିକି ଉପରେ ଆଉ ଗୋଟେ ଚାପ।
ଏ ଚାପ ଦ୍ୱାରା ଛେଦବିନ୍ଦୁକୁ ମୁଁ ମାର୍କିଂ କରିଦେବି। ଏ ପଏଣ୍ଟ ଆଉ ଏ ସି କୁ ବେସ୍ କରିକି ମୁଁ ଗୋଟେ ଲାଇନିଂ ଡ୍ର କରିବି। ଦେଖନ୍ତୁ, ଏ ଛେଦବିନ୍ଦୁ ଏ ବି କୁ ନେଇକି ମୁଁ ଗୋଟେ ଲାଇନିଂ ଡ୍ର କରିବି। ଏଇଟା ମୁଁ ଗୋଟେ ଲାଇନିଂ ଡ୍ର କରିଦେଲି। ତାପରେ ଦେଖନ୍ତୁ, ଏ ଛେଦବିନ୍ଦୁ ଆଉ ସି କୁ ନେଇକି ମୁଁ ଗୋଟେ ଲାଇନିଂ ଡ୍ର କରିଦେଲି। ଦେଖନ୍ତୁ, ଏ ଲାଇନଟା ଯେଉଁ ଠିଆ ହେଇଛି ଆଉ ଏ ଲାଇନଟା ଠିଆ ହେଇଛି, ଏଇଟା ଯେହେତୁ ଏଇଟା ଆୟତ ଚିତ୍ର, ତାମାନେ ଏ ସାଇଡ଼ଟା ଦିଆଯାଇଛି 4, ଏଇଟା ବି ହେବ ମୋର 4। ତାମାନେ ସ୍କେଲ୍ ପକେଇକି 4 ସିଏମ୍ର ମୁଁ ଗୋଟେ ଚାପ ନେଇଯିବି। ସେଇ ଚାପର ମାପକୁ ନେଇକି ମୁଁ ବିରେ ରଖିକି ଉପରେ ଗୋଟେ ଚାପ, ପୁଣି ସେଇ ଚାପକୁ ସିରେ ରଖିକି କ'ଣ କରିବି ନା ଏଠି ଗୋଟେ ଚାପ ମାରିବି। ଏମିତି ଆପଣ ସ୍କେଲ୍ ପକେଇକି କ'ଣ କରିବେ ନା 4 ସିଏମ୍ର ଆପଣ ଗୋଟେ ଚାପ ନେଇଯିବେ। ଏ 4 ସିଏମ୍ର ଚାପ କମ୍ପାସରେ ନେଇସାରିଲା ପରେ କ'ଣ କରିବେ? ଏ କଣ୍ଟା ବିରେ ରଖିକି ଏଇ ଲାଇନିଂ ଉପରେ ଗୋଟେ ଚାପ ମାରିବେ, ପୁଣି ସିରେ କଣ୍ଟା ରଖିକି ଏ ଲାଇନିଂ ଉପରେ ଗୋଟେ ଚାପ ମାରିବେ। ତାମାନେ ଏଇଠୁ ଏତିକି ହେଲା ମୋର 4, ଏଇଠୁ ଏତିକି ହେଲା ମୋର 4। ବର୍ତ୍ତମାନ ଏ ପଏଣ୍ଟ ଏ ପଏଣ୍ଟକୁ ବେସ୍ କରିକି ଆପଣ ଗୋଟେ ଲାଇନିଂ ଡ୍ର କରିବେ। ବର୍ତ୍ତମାନ ଏ ପଏଣ୍ଟ ଏ ପଏଣ୍ଟକୁ ନେଇକି ମୁଁ ଗୋଟେ ସ୍କେଲ୍ ପକେଇକି ମୁଁ ଗୋଟେ ଲାଇନିଂ ଡ୍ର କରିବି। ଦେଖନ୍ତୁ, ଏ ଲାଇନିଂ ଡ୍ର କଲା ପରେ ଏଇଟା ମୋର ହେଇଯିବ ଗୋଟେ ଆୟତ ଚିତ୍ର। ୟାର ନାମ ହେଉଛି ଏ, ତାମାନେ ଏଇଠି ମୁଁ ନେମ୍ ଦେବି ଏ, ଆଉ ଏଇଟା ହେଉଛି ମୋର ଡି। ତାମାନେ ଏ ବି ସି ଡି ମୋର ହେଇଗଲା ଗୋଟେ ଆୟତ ଚିତ୍ର। ବର୍ତ୍ତମାନ ଏ ଆୟତ ଚିତ୍ରରେ ପରିବୃତ୍ତ ଅଙ୍କନ କରିବା ପାଇଁ କ'ଣ କରିବି ନା କର୍ଣ୍ଣଦ୍ୱୟକୁ ମୁଁ ଯୋଗ କରିବି। ବର୍ତ୍ତମାନ ଏ ସି କର୍ଣ୍ଣକୁ ମୁଁ ଯୋଗ କରିଦେବି। ଏଇଟା ହେଲା ଏ ସି କର୍ଣ୍ଣ, ଏ ସି କର୍ଣ୍ଣକୁ ମୁଁ ଯୋଗ କରିଦେଲି। ତାପରେ କ'ଣ କରିବେ ନା ଏ ବି ଡି କର୍ଣ୍ଣକୁ ଯୋଗ କରିଦେବେ। ଏଇଟା ହେଲା ମୋର ବି ଡି କର୍ଣ୍ଣ, ୟାକୁ ମୁଁ ଯୋଗ କରିଦେବି। ଏ ଯୋଗ କରିସାରିଲା ପରେ ଏ ସି କର୍ଣ୍ଣ ବି ଡି କର୍ଣ୍ଣ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ ୟାର ନାଁ ଦେବେ କ'ଣ ନା ଓ। ବର୍ତ୍ତମାନ ଓ କୁ କେନ୍ଦ୍ର କରିକି ଓ ଏ, ଓ ବି କିମ୍ବା ଓ ସି କିମ୍ବା ଓ ଡି କୁ ବ୍ୟାସାର୍ଦ୍ଧ ନେଇକି ଆପଣ ଗୋଟେ ବୃତ୍ତ ଅଙ୍କନ କରିବେ। ଏ ପରିବୃତ୍ତ ଅଙ୍କନ କରିବା ପାଇଁ ଏ କମ୍ପାସର କଣ୍ଟା ମୁଁ ଓରେ ରଖିବି। ଏ ଓରେ ରଖିଲା ପରେ ଏ ପେନସିଲ ମୁହଁକୁ ମୁଁ ଦେବି ଏରେ, କାହିଁକି ନା ଓ ଏ ମୋର ହେଉଛି ବ୍ୟାସାର୍ଦ୍ଧ। ଏ ବ୍ୟାସାର୍ଦ୍ଧ ନେଇକି ମୁଁ କ'ଣ କରିବି ନା ଗୋଟେ ବୃତ୍ତ ଅଙ୍କନ କରିବି। ଏମିତି ମୁଁ ଗୋଟେ ବୃତ୍ତ ଡ୍ର କରିବି। ଏମିତି ଗୋଟେ ବୃତ୍ତ ଅଙ୍କନ କରିବେ। ଏମିତି ଗୋଟେ ବୃତ୍ତ ଅଙ୍କନ କରିବେ। ଦେଖନ୍ତୁ, ଏଇ ଯେଉଁ ବୃତ୍ତଟି ଆମର ଏ ବି ସି ଡି ଏ ଚାରୋଟି ଶୀର୍ଷବିନ୍ଦୁକୁ ଟଚ୍ କରିକି ଗୋଟେ ବୃତ୍ତ ହେଇଗଲା। ତାମାନେ ଏଇ ବୃତ୍ତକୁ ଆମେ କ'ଣ କହୁଛୁ ନା ପରିବୃତ୍ତ। ଏହିପରି ଭାବରେ 7.5 ସେଣ୍ଟିମିଟର ଦୈର୍ଘ୍ୟ ଆଉ 4 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆମେ ଗୋଟେ ଆୟତଚିତ୍ର ଅଙ୍କନ କରିଦେଲୁ। ଏ ଆୟତଚିତ୍ର ଉପରେ ଆମେ ଗୋଟେ ପରିବୃତ୍ତ ଅଙ୍କନ କରିଦେଲୁ। ଦେଖନ୍ତୁ, ଏହାର ଅଙ୍କନ ପ୍ରଣାଳୀ କ'ଣ ହେଉଛି। ଫାଷ୍ଟ ଆପଣ କ'ଣ କରିବେ? ଆପଣ ବିସି ନେବେ 7.5 ସେଣ୍ଟିମିଟର। ବି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିକି ବଢ଼େଇ ଦେବେ। ସି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିକି ବଢ଼େଇ ଦେବେ। ବି ବିନ୍ଦୁରୁ ଆପଣ କାମ କରିବେ, ଗୋଟେ 4 ସିଏମ୍ର ଗୋଟେ ସ୍କେଲ୍ ପକେଇକି କମ୍ପାସରେ ଗୋଟେ ଚାପ ନେଇଯିବେ। ସେ କଣ୍ଟା ଏଇଠି ରଖିକି 4 ସିଏମ୍ର ଚାପକୁ ଏଠି ମାରିବେ। ପୁଣି ସି ବିନ୍ଦୁରେ କଣ୍ଟା ରଖିକି 4 ସିଏମ୍ ଚାପକୁ ଏଇଠି ମାରିବେ। ମାରି ସାରିଲା ପରେ କ'ଣ କରିବେ? ବର୍ତ୍ତମାନ ଏ ପଏଣ୍ଟ ଆଉ ଏ ପଏଣ୍ଟକୁ ବେସ୍ କରିକି ଗୋଟେ ଲାଇନିଂ ଡ୍ର କରିବେ। ଏ ପଏଣ୍ଟର ନାମ ଦେବେ ଏ, ଏ ପଏଣ୍ଟର ନାମ ଦେବେ ଡି। ତାମାନେ ଏ ବି ସି ଡି ମୋର ଗୋଟେ ଆୟତଚିତ୍ର ହେଇଯିବ। ଏ ବି ସି ଡି ଆୟତଚିତ୍ର ହେଇସାରିଲା ପରେ କ'ଣ କରିବେ ନା ଏ ସି କର୍ଣ୍ଣକୁ ଯୋଗ କରିଦେବେ, ବି ଡି କର୍ଣ୍ଣକୁ ଯୋଗ କରିଦେବେ। ଏ ଦୁଇଟା କର୍ଣ୍ଣର ଛେଦବିନ୍ଦୁକୁ ନାମ ଦେବେ ଓ। ବର୍ତ୍ତମାନ ଓ କୁ କେନ୍ଦ୍ର କରିକି ଓ ଏ କୁ ବ୍ୟାସାର୍ଦ୍ଧ ନେଇକି କ'ଣ କରିବେ? ଏମିତି ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିଦେବେ। ଏ ବୃତ୍ତଟା ମୋର ହେଇଯିବ କ'ଣ ନା ପରିବୃତ୍ତ। ଏହିପରି ଭାବରେ ଆପଣ କୋଶ୍ଚେନ୍ ପଢ଼ିବେ। କୋଶ୍ଚେନ୍ ପଢ଼ିଲା ପରେ ଆପଣ ଗୋଟେ ରଫ୍ ଚିତ୍ର ଅଙ୍କନ କରିବେ। ଏ ରଫ୍ ଚିତ୍ରକୁ ଦେଖିକି ଆପଣ ଫେୟାର ଚିତ୍ର କରିବେ। ଆଶା କରୁଛି ଏ ଅଙ୍କନ ପ୍ରୋସେସ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣଙ୍କୁ ଅଙ୍କନ ପ୍ରୋସେସ୍ଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକିନା ବହୁତ ନିଡି ପିଲା ଅଛନ୍ତି ଯେଉଁମାନଙ୍କର ଅଙ୍କନ ଉପରେ ଡାଉଟ୍ ରହୁଛି। ଯଦି ଏ କଣ୍ଟେଣ୍ଟଟି ସେମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେଇପାରିବ। Thanks for watching.